ଦେଶ ମାତୃକାର ସୁରକ୍ଷା ପାଇଁ ନିୟୋଜିତ ଥିବା ଜଣେ ବୀରପୁତ୍ର ସହିଦ ହୋଇଯାଇଛନ୍ତି। ତେଣୁ ତାଙ୍କ ମର ଶରୀର ନିଜ ଜନ୍ମମାଟିରେ ପହଞ୍ଚିବା ପରେ ବୀରପୁତ୍ର ଅମର ରହେ ବୋଲି ଗାଁ ଲୋକମାନେ ସ୍ଲୋଗାନ ଦେଇ ଶ୍ମଶାନ ଘାଟକୁ ଶବ ସତ୍କାର କରିବା ପାଇଁ ନେଇଯାଇଥିଲେ। ସେହି ସମୟରେ ତାଙ୍କ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ଶେଷରେ ଯବାନଙ୍କୁ ବାୟୁସେନା ତରଫରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ ପୂର୍ବକ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇନ୍ଦ୍ରାକ୍ଷୀ ଗ୍ରାମର 36 ବର୍ଷୀୟ ଇନ୍ଦ୍ରମଣି ସାହୁ ଆସାମ ଜୋରହାଟଠାରେ ଭାରତୀୟ ବାୟୁସେନାରେ କାର୍ଯ୍ୟରତ ରହିଥିଲେ। ଆଉ ସେଠାରେ ତାଙ୍କର ହୃଦଘାତରେ ଅକାଳ ମୃତ୍ୟୁ ଘଟି ଏହି ଦେଶ ମାଟି ପାଇଁ ବୀରପୁତ୍ର ସହିଦ ହୋଇଯାଇଛନ୍ତି। ତେଣୁ ତାଙ୍କ ମର ଶରୀର ନିଜ ଗ୍ରାମରେ ପହଞ୍ଚିବା ପରେ ବ୍ରହ୍ମପୁର ବିଧାୟକଙ୍କ ସମେତ ହଜାର ହଜାର ଅଞ୍ଚଳବାସୀମାନେ ତାଙ୍କ ମର ଶରୀରକୁ ଶେଷ ଦର୍ଶନ ପୂର୍ବକ ସମ୍ମାନ ଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଉ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି, ଯାହାକୁ ନେଇ ଶ୍ମଶାନ ଘାଟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେଠାରେ ଉପସ୍ଥିତ ଥିବା ସମସ୍ତେ ଅଶ୍ରୁଳ ନୟନରେ ସହିଦ ଯବାନଙ୍କୁ ଶେଷ ବିଦାୟ ଦେଇଥିଲେ।
ଚାଲ, ପଛକୁ ଚାଲ, ପଛକୁ ଚାଲ, ଚାଲ ପଛକୁ।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।